ଅର୍କକ୍ଷେତ୍ରରେ ଜମିଲାଣି ଭିଡ଼। ପ୍ରତ୍ୟୁଷରୁ ମାଘ ସପ୍ତମୀ ବୁଡ଼। ପରିବାରର ମଙ୍ଗଳ ଓ ଆରୋଗ୍ୟ କାମନା କରି ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ଷଷ୍ଠୀ ରାତିରେ ତିନି ଠାକୁର ରାତ୍ର 8ଟା 10ରୁ 10ଟା 40 ମଧ୍ୟରେ ବିମାନ ବିଜେ ପରେ 10ଟା 30ରୁ 11ଟା ମଧ୍ୟରେ ଭୋଗ ମଣ୍ଡପରେ ଭୋଗ ଲାଗି ହୋଇ ପାରମ୍ପରିକ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ଯିବେ। ରାତ୍ର 2ଟା 30 ମଧ୍ୟରେ ଚନ୍ଦ୍ରଭାଗା ତୀର୍ଥମଣ୍ଡପରେ ପହଞ୍ଚିବା ପରେ 3ଟା 30 ମଧ୍ୟରେ ହେବ ସ୍ନାନ। ଭୋର 4ଟା 30ରେ ସାଧୁ ସନ୍ଥ ଓ ଭକ୍ତମାନେ ବୁଡ଼ ପକାଇବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତୀର୍ଥ ଜଳର ବିଶୋଧନ, ପୁଷ୍କରିଣୀ ଚତୁଃପାର୍ଶ୍ୱ ବିଭିନ୍ନ ପାର୍କିଂ ସ୍ଥାନମାନଙ୍କରେ ବ୍ୟାରିକେଡ୍ ସହ ଦୁଇଟି ଅସ୍ଥାୟୀ ୱାଚ୍ ଟାୱାର ନିର୍ମାଣ କରାଯାଇଛି। ଅସ୍ଥାୟୀ ଶୌଚାଳୟ, ନିରବଚ୍ଛିନ୍ନ ବିଦ୍ୟୁତ୍, ତିନୋଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ ଦୁଇଟି ଆମ୍ବୁଲାନ୍ସ ରହିବେ।
ପ୍ରତ୍ୟେକ 3 ବର୍ଷ ହେଲା ଆସିଲୁ, 2 ବର୍ଷ ହେଲା ବୁଡ଼ ହେଉନଥିଲା କରୋନା କଟକଣାରୁ, କିନ୍ତୁ ଏ ବର୍ଷ ମେଳା ହେଉଛି, ବେଶୀ ଶ୍ରଦ୍ଧା ଲାଗୁଛି। ପୂଜା ବିଧି କରିକି ସ୍ନାନ କରିବୁ, ବୁଡ଼ କରିବୁ। ସମସ୍ତଙ୍କର ବିଶ୍ୱାସ ଅଛି ଏଇଠିକି ବୁଡ଼ ପକେଇଲେ ରୋଗରୁ ମୁକ୍ତି ହେବ, ମନସ୍କାମନା ପୂର୍ଣ୍ଣ ହେବ, ସୂର୍ଯ୍ୟଙ୍କର ପୂଜା ହେବ।
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛୁ। ଆମର ଟୋଟାଲ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଆମର ଷ୍ଟାର୍ଟିଂ ଫ୍ରମ୍ ହେଲ୍ଥ ଡିପାର୍ଟମେଣ୍ଟ ହେଇଗଲା, ସେମାନଙ୍କର ସବୁ ଲୋକ ଯେତେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ତାଙ୍କ ପାଇଁ ହେଲ୍ଥ କ୍ୟାମ୍ପ କରାହେଇଛି ଆଣ୍ଡ ଆମ୍ବୁଲାନ୍ସ ଫ୍ୟାସିଲିଟି ହେଇଛି। ଫାୟାର ତରଫରୁ ଆମର ରେଡ଼ି ଅଛନ୍ତି, ଯଦି କିଛି ଇନସିଡେଣ୍ଟ ହେଲା ଇନ୍ କେସ୍ ଲୋକଙ୍କ ପାଇଁ ରହିବା ପାଇଁ ଯେଉଁଠି ଅଛି ଡିଜାଗ୍ନେଟେଡ଼, ସେ ଲୋକ ଆସିକି ରହିବେ, ସେଠି କ୍ଲିନନେସ୍ କେମିତି ମେଣ୍ଟେନ୍ ହେବ। ତ ଲୋକଙ୍କୁ ଓଭରଅଲ୍ ଯେମିତି ଗୋଟେ ଏକ୍ସପିରିଏନ୍ସଟା ତାଙ୍କର ଗୋଟେ ଧାର୍ମିକ ଭାବନା ଯେମିତି ହାମ୍ପର ନ ହଉ, ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ଆମେ ଆଶା କରୁଛୁ ଏଇଟା ଗୋଟେ ମାଘ ସପ୍ତମୀ ଫେଷ୍ଟିଭାଲ ଲୋକଙ୍କ ଗୋଟେ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।
ପୌରାଣିକ ମତ ଅନୁସାରେ ସୂର୍ଯ୍ୟ ଭଗବାନଙ୍କ ଏହା ଜନ୍ମଦିନ ହୋଇଥିବା ବେଳେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ହୋଇଥିଲେ। ତେଣୁ ଏଠାରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଶ୍ରଦ୍ଧାଳୁମାନେ ନିଜ ପରିବାରକୁ ରୋଗମୁକ୍ତ ରଖିବା ପାଇଁ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟ ଉଦୟ ଦର୍ଶନ କରିଥାନ୍ତି।
ତିନି ଠାକୁରଙ୍କ ପରମ୍ପରା, ଇଏ ଯେଉଁ ତିନି ଶିବ ଅଛନ୍ତି, ଦକ୍ଷିଣେଶ୍ୱର, ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଇଏ ସମସ୍ତେ ଯାଇ ଯେତେବେଳେ ସ୍ନାନ ସାରି ସାରନ୍ତି, ତା ପଛକୁ ସୂର୍ଯ୍ୟ ଭଗବାନ ପାଇଁକି ଜଳ ଆସିଥାଏ ସୂର୍ଯ୍ୟ ଭଗବାନ ସ୍ନାନ କରିବା ପାଇଁ। ତା ପଛେ ସାଧୁସନ୍ଥମାନେ ସ୍ନାନ କରିଥାନ୍ତି, ତା ପଛେ ଭକ୍ତମାନେ ସ୍ନାନ କରିଥାନ୍ତି।
ପରମ୍ପରା ଅନୁଯାୟୀ ମାଧିପୁରର ଶ୍ରୀ ତ୍ରିବେଣୀଶ୍ୱର, ସନ୍ଥପୁରର ଶ୍ରୀ ଐଶାନେଶ୍ୱର ଓ କୁରୁଜଙ୍ଗର ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କୁ ପ୍ରସ୍ତୁତ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଓ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।